ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଉତ୍ପାଦନ ହେବ କୋଭାକ୍ସିନ୍ ଟିକା। ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛି। ଅନ୍ଧାରୁଆଠାରେ ଭାରତ ବାୟୋଟେକ୍ ଉତ୍ପାଦକ ୟୁନିଟ୍ ପାଇଁ କାମ ଆରମ୍ଭ କରିଛି। ରାଜ୍ୟ ସରକାର ଫାର୍ମା ଶିଳ୍ପ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ଭାରତ ବାୟୋଟେକ୍ର ଏହି ନୂଆ ୟୁନିଟ୍ ଆସନ୍ତା 1.5ରୁ 2 ବର୍ଷ ଭିତରେ ଛିଡ଼ା ହେବା ସହ ଉତ୍ପାଦନ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଗତ ଡିସେମ୍ବର 10 ତାରିଖରେ କମ୍ପାନୀ ମୁଖ୍ୟ ଡାକ୍ତର କ୍ରିଷ୍ଣା ଇଲ୍ଲାଙ୍କ ପୁତ୍ର ରିଚାର୍ଡ ବୀରେନ୍ଦ୍ର ଦେବ ଅନ୍ଧାରୁଆଠାରେ ୟୁନିଟ୍ ପାଇଁ ଭୂମି ପୂଜା କରିସାରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ କମ୍ପାନୀ ପକ୍ଷରୁ 300ରୁ 500 କୋଟି ଟଙ୍କାର ପୁଞ୍ଜି ଖଟାଇବାକୁ ନିଷ୍ପତ୍ତି ହୋଇଛି। ନିର୍ମାଣ ପରେ କମ୍ପାନୀ ପକ୍ଷରୁ ଓଡ଼ିଶାରେ ହିଁ ବିଭିନ୍ନ ଭୂତାଣୁ ଓ ଜୀବାଣୁ ସଂକ୍ରମଣ ନିରୋଧ ଔଷଧ ସହ ଟିକା ପ୍ରସ୍ତୁତ କରିବ ବୋଲି ସୂଚନା ମିଳିଛି। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ସ୍ୱଦେଶୀ ଟିକା କୋଭାକ୍ସିନକୁ ଅନୁମତି ପ୍ରଦାନ କରିଛନ୍ତି। ଦେଶରେ ଟିକାକରଣ ଆରମ୍ଭ ହୋଇସାରିଛି। ଫଳରେ ଏହି ଟିକାକୁ ନେଇ ଭାରତ ବର୍ଷରେ ନୂଆ ଉତ୍ସାହ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ଏବେ କୋଭାକ୍ସିନ ଟିକା ଦିଆଯାଉଛି। ଦେଶବାସୀଙ୍କ ଏହି ଉତ୍ସାହ ପଛରେ ଓଡ଼ିଶା ମାଟିର ସବୁଠାରୁ ବଡ଼ ଅବଦାନ ରହିଛି। ଦେଶରେ ଯେଉଁ 12ଟି ସ୍ଥାନରେ ଏହି କୋଭାକ୍ସିନ ଟିକା ପରୀକ୍ଷଣ ହେଉଥିଲା, ଓଡ଼ିଶାର ସମ୍ ହସ୍ପିଟାଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।